ମୁଁ ସଖିନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓରେ ଗେଷ୍ଟ ଫାକଲ୍ଟିର କିଛି ଜବ୍ ନୋଟିଫିକେସନ୍ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗରୁ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଗେଷ୍ଟ ଫାକଲ୍ଟିର ନୋଟିଫିକେସନ୍ର ଭିଡ଼ିଓ ଅପଲୋଡ଼ ଅଛି। ଆପଣମାନେ ଚାହିଁଲେ ସେହି ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ନୋଟିଫିକେସନ୍ଟି ରହିଛି ଗଭର୍ଣ୍ଣମେଣ୍ଟ ଓମେନ୍ସ HS school, Keonjhar ତରଫରୁ ଆସିଛି। ଏହି ନୋଟିଫିକେସନ୍ଟି 29/5/2025ରେ ଆସିଛି। ଯଦି ଆପଣମାନେ ଏହି PDFଟିକୁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ସେଇ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତ ଦେଖନ୍ତୁ, ଏଠାରେ ଏହି ନୋଟିଫିକେସନ୍ଟି କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି। ତ ଏଠି କିଛି ସବଜେକ୍ଟ ରହିଛି ସାଇନ୍ସର, କମର୍ସର, ଆର୍ଟ୍ସର। ତ ଏହାର ଡେଟ୍ ରହିଛି 17/6/2025, 9ଟାରୁ 10:30 ଭିତରେ ରିପୋର୍ଟିଂ ଟାଇମ୍ ଦିଆଯାଇଛି। ଯଦି ଆମେ ସବଜେକ୍ଟ ଦେଖିବା, ତେବେ mathematics, physics, chemistry, botany, zoology, computer science, ଏଗୁଡ଼ା ସବୁ ସାଇନ୍ସର ସବଜେକ୍ଟ। କମର୍ସର କମର୍ସ ଆସିଛି। ଆର୍ଟ୍ସର history, political science, economics, home science, education, Odia, English. Eligibility criteria ହେଉଛି, ଦେଖନ୍ତୁ, ସେ ଜଣେ ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ଼ ଟିଚର ହେଇଥିବା ଦରକାର କିମ୍ବା ରିଟାୟାର୍ଡ଼ ଟିଚର କୌଣସି ଏଡେଡ଼ ସ୍କୁଲ କଲେଜର ଯଦି ହେଇଥିବେ ଆଉ ତାଙ୍କର ବୟସ 65ରୁ କମ୍ ହେଇଥିବ, ତେବେ ସେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଯଦି ଫ୍ରେସର କ୍ୟାଣ୍ଡିଡେଟ୍ସ ହୋଇଥିଲେ, ଯଦି ଆପଣମାନେ ପିଜିରେ 50% ମାର୍କ ରଖିଛନ୍ତି ଏବଂ ବିଏଡ଼୍ କରିଛନ୍ତି, ତେବେ ଏହି ପଦବୀକୁ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠାରେ ଅନ୍ୟ ଏକ ନୋଟିଫିକେସନ୍ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ କେନ୍ଦୁଝରରୁ ଆସିଛି, କେନ୍ଦୁଝର ଡିଷ୍ଟ୍ରିକ୍ଟରୁ। ତ ଏହାକୁ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଗେଷ୍ଟ ଫାକଲ୍ଟିର ନୋଟିଫିକେସନ୍ UG ଆଉ PG ପାଇଁ ହିଁ ରହିଛି। ତ ଏଠାରେ ଦେଖନ୍ତୁ, ଏଠାରେ 19/6/2025, 20/6/2025ରେ ଇଣ୍ଟରଭ୍ୟୁଟି କରାଯିବ। 2025 ଏବଂ 26 ସେସନ୍ ପାଇଁ ହିଁ ଆପଣଙ୍କର ସିଲେକ୍ସନ୍ଟି କରାଯିବ। ରିପୋର୍ଟିଂ ଟାଇମ୍ ରହିଛି 9ଟାରୁ 10:30। ସେହି ସମୟରେ ଆପଣ ଯାଇକି ରେଜିଷ୍ଟ୍ରେସନ୍ କରିପାରିବେ। ତ ଅନ୍ୟ ଏକ ଦେଖନ୍ତୁ, ଏଠାରେ କେଉଁ କେଉଁ ସବଜେକ୍ଟ ଡିଟେଲରେ ଯଦି ଦେଖିବା, ତେବେ 19/6/2025ରେ ଇଣ୍ଟରଭ୍ୟୁର ଡେଟ୍ ରହିଛି। ଦେଖନ୍ତୁ, କେଉଁ କେଉଁ, ଯଦି ଆମେ ସବଜେକ୍ଟ ଦେଖିବା, 19ରେ କେଉଁ କେଉଁ ସବଜେକ୍ଟ ରହିଛି ଇଣ୍ଟରଭ୍ୟୁଟି। ଫିଜିକ୍ସର ରହିଛି, କେମେଷ୍ଟ୍ରିର ରହିଛି, ମ୍ୟାଥମେଟିକ୍ସର ରହିଛି, ତା ସହିତ zoology, geology, botany, computer science, commerce ରହିଛି। ଏଗୁଡ଼ିକ 19 ତାରିଖରେ ରହିଛି। ତାପରେ ଯଦି ଆମେ 20ରେ ଦେଖିବା, 20/6/2025ରେ ଏଠି ରହିଛି English, history, economics, education, Odia, home science, Sanskrit, political science, sociology, EVSର ରହିଛି। ତ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ, ଜଣେ ରିଟାୟାର୍ଡ଼ ପର୍ସନ୍ ଯଦି ଆପଣ ଅଟନ୍ତି, 65 ଇୟର୍ରୁ ଯଦି ଆପଣଙ୍କର ଏଜ୍ କମ୍ ରହିଛି, ତେବେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ଫ୍ରେସର୍ କ୍ୟାଣ୍ଡିଡେଟ୍ PG କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବେ 55% ମାର୍କ ରହିଥିଲେ। ଯଦି ଆପଣମାନେ PhD, MPhil, UGC ନେଟ୍କୁ କ୍ୱାଲିଫାଏ କରିଛନ୍ତି, ତେବେ ଆପଣଙ୍କୁ ବେଶୀ ପ୍ରେଫରେନ୍ସ ମିଳିବ। PhD ଯଦି କରିଛନ୍ତି କିମ୍ବା MPhil କିମ୍ବା UGC NET ଯଦି କ୍ୱାଲିଫାଏ କରିଛନ୍ତି, ତେବେ ଆପଣଙ୍କୁ ବେଶୀ ପ୍ରେଫରେନ୍ସ ଦିଆଯିବ। ତାପରେ ଏହା ସହିତ ଆପଣମାନେ ଯେଉଁଦିନ ଇଣ୍ଟରଭ୍ୟୁ ପାଇଁ ଯିବେ, ସେହିଦିନ ନିଜ ସହିତ ସମସ୍ତ ସାର୍ଟିଫିକେଟ୍ର ଜେରକ୍ସ ନେଇଥିବେ, ୱିଥ୍ ସେଲ୍ଫ ଆଟେଷ୍ଟେଡ଼୍ କରିକି ନେଇଥିବେ। ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋକପି ଆଉ ଓରିଜିନାଲ୍ ସାର୍ଟିଫିକେଟ୍ ମଧ୍ୟ ନେଇଥିବେ। ସେଗୁଡ଼ିକ ଭେରିଫିକେସନ୍ କରାଯିବ। ତ ଦେଖନ୍ତୁ, ଏହା ପିଓରଲି ଟେମ୍ପୋରାରୀ ବେସିସ୍ରେ ହିଁ ରହିବ। ଏଇଟା ଆପଣଙ୍କର ପରମାନେଣ୍ଟ ଜବ୍ ନୁହେଁ। ଏହାପରେ ଏଠାରେ ଏକ ଫର୍ମାଟ୍ ଦିଆଯାଇଛି। ଏହି ଫର୍ମାଟ୍ଟି ଆପଣମାନେ ଫିଲ୍ଅପ୍ କରିବେ। ନିଜର ସମସ୍ତ ଡିଟେଲ୍ସ ଏଠାରେ ଦେବେ, ନିଜର ଆଡ୍ରେସ୍ର ଡିଟେଲ୍ସ ଦେବେ, ତାପରେ କ୍ୱାଲିଫିକେସନ୍ ଆପଣଙ୍କର ଯାହା ରହିଛି ତା'ର ଇନଫର୍ମେସନ୍ ଦେବେ। ଯଦି ଆପଣଙ୍କର ଅନ୍ୟ କୌଣସି କଲେଜରେ କାମ କରୁଥିଲେ ଆଗରୁ, ତା'ର ଏକ୍ସପିରିଏନ୍ସର ସମସ୍ତ ଡିଟେଲ୍ସ ଦେବେ। ତାପରେ ଲାଷ୍ଟରେ ଡିକ୍ଲାରେସନ୍ଟିକୁ ଦେବେ, ପ୍ଲେସ୍, ଡେଟ୍, ନିଜର ସିଗ୍ନେଚର୍ଟିକୁ, ଫୁଲ୍ ସିଗ୍ନେଚର୍ଟିକୁ କରିବେ। ତାପରେ ଦେଖନ୍ତୁ, ଏଠାରେ ଅନ୍ୟ ଏକ ନୋଟିଫିକେସନ୍ ରହିଛି, ଯାହାକି ଧରଣୀଧର ହାୟର ସେକେଣ୍ଡାରୀ ସ୍କୁଲ, କେନ୍ଦୁଝର ତରଫରୁ ଆସିଛି। ତ ଏଠାରେ ଦେଖନ୍ତୁ, ଏହା ମଧ୍ୟ ଗେଷ୍ଟ ଫାକଲ୍ଟିର ନୋଟିଫିକେସନ୍। ଏହା 30/5/2025ରେ ଏହି ନୋଟିଫିକେସନ୍ଟି ଆସିଛି। ଏଠାରେ ରିପୋର୍ଟିଂ ଟାଇମ୍ ଏବଂ ଡେଟ୍ ମେନସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଯଦି ଆମେ ସବଜେକ୍ଟ ଦେଖିବା, ତେବେ ଆର୍ଟ୍ସର ରହିଛି history, political science, economics, sociology, logic, anthropology, Odia, English and ସାଂସ୍କ୍ରିଟର ଆର୍ଟ୍ସର subject. ସାଇନ୍ସର ଯଦି ଦେଖିବା, mathematics, physics, chemistry, botany, zoology, ଜିଓଲୋଜି, IT। କମର୍ସର କମର୍ସ ଅଛି। ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଯଦି ସେ ଜଣେ ରିଟାୟାର୍ଡ଼ ପର୍ସନ୍ ହୋଇଥାନ୍ତି, କୌଣସି ଏଡେଡ଼ ସ୍କୁଲ କିମ୍ବା କଲେଜ କିମ୍ବା ଗଭର୍ଣ୍ଣମେଣ୍ଟର ରିଟାୟାର୍ଡ଼ ଟିଚର ହୋଇଥାନ୍ତି, ତାଙ୍କର ବୟସ 65 ଇୟର୍ସରୁ କମ୍ ରହିଛି, ତେବେ ସେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଯଦି ଫ୍ରେସର କ୍ୟାଣ୍ଡିଡେଟ୍ ଅଟନ୍ତି ଏବଂ ପିଜିରେ ସେ 50%ରୁ ଏବଭ୍ ମାର୍କ ରଖିଛନ୍ତି, ତା ସହିତ ବିଏଡ଼୍ ବି କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଏହି ନୋଟିଫିକେସନ୍ର ଡିଟେଲ୍ସ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଦେଇଦେଇଛି ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ସେଠି ଆପଣମାନେ ଆମର ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତ ଅନ୍ୟ ଏକ ନୋଟିଫିକେସନ୍ ରହିଛି, ଯାହାକି ଭଦ୍ରକ ହାୟର ସେକେଣ୍ଡାରୀ ସ୍କୁଲ ଭଦ୍ରକରୁ ଆସିଛି। ତ ଏହା ମଧ୍ୟ ଦେଖନ୍ତୁ, ଗେଷ୍ଟ ଫାକଲ୍ଟିର ନୋଟିଫିକେସନ୍ ରହିଛି। ଏହା 29/5/2025ରେ ଏହି ନୋଟିଫିକେସନ୍ଟି ଆସିଛି। ତ ଏଠି ଯଦି ଆମେ ଦେଖିବା କେଉଁ କେଉଁ ପଦବୀ ପାଇଁ ଆସିଛି, ତ ଏଠାରେ ଦେଖନ୍ତୁ, ଇଣ୍ଟରଭ୍ୟୁର ସ୍କେଡ୍ୟୁଲ୍ ଦିଆଯାଇଛି। ଇଣ୍ଟରଭ୍ୟୁର ଡେଟ୍ ରହିଛି 17/6/2025। ରିପୋର୍ଟିଂ ଟାଇମ୍ ମଧ୍ୟ ଦିଆଯାଇଛି। ସବଜେକ୍ଟ ଦିଆଯାଇଛି English, Odia, Sanskrit, Hindi, Urdu, economics, political science, logic, history, sociology, statistic, education, psychology, commerce, physics, chemistry, botany, zoology. ତ ଏଠି ଟାଇମ୍ ଦିଆଯାଇଛି ଦେଖନ୍ତୁ, ଭେନ୍ୟୁ ମଧ୍ୟ ଦିଆଯାଇଛି, ରିପୋର୍ଟିଂ ଟାଇମ୍ ଡେଟ୍ ମଧ୍ୟ ଦିଆଯାଇଛି। ତ ଆପଣମାନେ ଯାଇକି ସେହି ଡେଟ୍ରେ ଇଣ୍ଟରଭ୍ୟୁ ଦେଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିପାରିବେ। ଆପଣମାନେ ଚାହିଁଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଗ୍ରୁପ୍ର ଲିଙ୍କଟିକୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠାରୁ ଲିଙ୍କରେ ଜଏନ୍ ହୋଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି